ବହୁଚର୍ଚ୍ଚିତ ଝରାଫୁଲ ନାୟକ ହତ୍ୟା ମାମଲାରେ ଅଦାଲତ ଅନ୍ତିମ ରାୟ ପ୍ରକାଶ କରିଛନ୍ତି। 2021 ମସିହାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ ଘଟିଥିବା ମାମଲାରେ ରମାଦେବୀ ମହାବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଥିଲା।
Honorable Additional District Session Judge Shri Biswa Prakash Rai sir ଆଜି ଝରାଫୁଲ କେସ୍ ତାର ସିଟି ସ୍ପେଶାଲ କେସ୍ ନମ୍ବର 13/2021। ଏଥିରେ sir, Kuakhia PS case number 32, 27/1/2021 registered ହେଇଥିଲା ସାର୍। ଆକ୍ଚୁଆଲି ଏଇଟା 302, 201, 34 ଆଉ SC ST ଆକ୍ଟରେ। କିନ୍ତୁ ସାର୍, କନଭିକ୍ସନ ଯେତେବେଳେ ଆମର ଆଜି ପ୍ରନାଉନ୍ସ ହେଲା, ଏଥିରେ କେବଳ ସାର୍ ଆମର ରହିଲା 302 ଆଉ 201 IPC। Sir, ଫ୍ୟାକ୍ଟଟା ଏଥିରେ କ'ଣ ହେଇଛି ସାର୍? ଫ୍ୟାକ୍ଟଟା ଝରାଫୁଲ ସେ ସାର୍ ତାଙ୍କର ସେ ଆକ୍ୟୁଜ୍ ସାର୍, ମୁଁ କହିଦେଉଛି, ଆକ୍ୟୁଜ୍ ସାର୍ ଏଥିରେ ତିନି ଜଣ। ମୁଖ୍ୟ ଆସାମୀ ତା ନାଁ ହେଲା ରାକେଶ ସ୍ୱାଇଁ, ତାପରେ ଅମରେଶ ରାଉତ ଆଉ ଶକ୍ତି ଶେଖର ସ୍ୱାଇଁ। ସାର୍, ଝରାଫୁଲ କେସ୍ରେ କ'ଣ ହେଇଛି, ସିଏ ଝିଅଟି ସାର୍ ଆକ୍ଚୁଆଲି ମୟୂରଭଞ୍ଜର ଝିଅଟି, ସିଏ ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କରୁଥିଲା। ସିଏ ତା ଘରେ କହିଥିଲା, ଏଇଟା ଯାହା ଆମର ସେଇଟା ମୁଁ କହିଦେଉଛି ସର୍ଟରେ। ସିଏ ଆକ୍ଚୁଆଲି ସାର୍, ସିଏ ମୁଖ୍ୟ ଆସାମୀ ଯିଏ ରାକେଶ ସ୍ୱାଇଁ, ତାଠୁ କ'ଣ ପଇସା ପତ୍ର ନେଇଥିଲା। ତ ସିଏ ଯାଇଥିଲା ସାର୍ ସେ ମୁଖ୍ୟ ଆସାମୀଠୁ ପଇସା ପତ୍ର ମାନେ ଆଣିବା ପାଇଁ ତାଙ୍କ ଭିତରେ। ସାର୍, ସେଠି କ'ଣ ହେଇଛି କି ସିଏ ଘରକୁ ଫେରି ନ ଫେରିକି ସାର୍, ସେ ଭୁବନେଶ୍ୱରରେ ସାର୍ ଗୋଟେ ଜାଗାରେ ଦି ଜଣ ଯାକ ରହିଥିଲେ ଗେଷ୍ଟ ହାଉସରେ। ସେଠୁ ଆକ୍ଚୁଆଲି ସେ ଝିଅଟି ମୃତ ମାନେ ପାଇଛି, ସେଇ ଝିଅଟି ମର୍ଡର ହେଇଛି ସେଇ ଜାଗାରେ। କିନ୍ତୁ ସବସିକ୍ୱେଣ୍ଟଲି କ'ଣ ହେଇଛି ସାର୍, ଆକ୍ୟୁଜ୍ ପର୍ସନ ତାର ଡେଡ୍ ବଡିଟାକୁ ଗୋଟେ ସ୍କୁଟିରେ ସିଏ ଆଉ ତାର ଆଉ ଯୋଉ ସହଯୋଗୀ ଯିଏ ଅମରେଶ ରାଉତ ଆଉ ଶକ୍ତି ଶେଖର ସ୍ୱାଇଁ ସାର୍, ଏଇ ତିନି ଜଣ ତାକୁ କ'ଣ ସ୍କୁଟି ପଛ ନେଇକି ମୂଳପାଳ ଯୋଉ ରାଜେନ୍ଦ୍ରପୁର ରୋଡ ଅଣ୍ଡର କୁଆଖିଆ ପୋଲିସ ଷ୍ଟେସନରେ ସାର୍ ସେ ତା ବଡିଟାକୁ ମାନେ ପୋତି ଦେଇଥିଲେ।
ଅତିରିକ୍ତ ଜିଲ୍ଲା ଓ ଦୌରା ଅଦାଲତ ମୁଖ୍ୟ ଅଭିଯୁକ୍ତ ସୁନ୍ଦରପଦା ଥାନା ଅଞ୍ଚଳର ରାକେଶ କୁମାର ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଅଦାଲତ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ଶୁଣାଇଛନ୍ତି। ଏଥିସହ ଅଭିଯୁକ୍ତଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଏବଂ ଅନାଦାୟ ଅବସ୍ଥାରେ ଅତିରିକ୍ତ 12 ବର୍ଷ କାରାଦଣ୍ଡ ଦଣ୍ଡିତ କରାଯାଇଛି। ଏ ମାମଲାରେ ସହଯୋଗୀ ଅଭିଯୁକ୍ତ ଅମରେଶ ରାଉତଙ୍କୁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 5 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ଅଦାଲତ।
ଯେତିକି ବି ମିଳିଛି, ଯାହା ମିଳିଛି, ସେଥିରେ ବି ସନ୍ତୁଷ୍ଟ ଅଛି ମୁଁ। ଆଶା କରିଥିଲୁ ସମସ୍ତେ ପରିବାର ସାରା ଆମେ କି ଆମ ପଡ଼ୋଶୀ ଓଡ଼ିଶାବାସୀ ମଧ୍ୟ ଆଶା କରିଥିଲେ ଯେ ତାକୁ ଫାଶୀ ହେବା ଉଚିତ। କିନ୍ତୁ ଯେତିକି ବି ନ୍ୟାୟ ମିଳିଛି, ସେଥିରେ ବି ଆମେ ସନ୍ତୁଷ୍ଟ ଅଛୁ। କାରଣ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପୋଲିସ ପ୍ରଶାସନ ଖୁବ୍ ଭଲ ପଦକ୍ଷେପ ନେଇକରି ଖୁବ୍ ଫାଷ୍ଟ, ବହୁତ ଫାଷ୍ଟ ଆରେଷ୍ଟ କଲେ ଆସାମୀକୁ। ତାପରେ ବିପ୍ଳବ କୁମାର ମୁଦୁଲି ସାର୍, ଯିଏକି ପିପି, ସେ ବି ସାକ୍ଷ୍ୟମାନଙ୍କୁ ନେଇ ଆସିକରି ତାଙ୍କୁ ଇଣ୍ଟରୋଗେସନ୍ କରି, ଇନଭେଷ୍ଟିଗେସନ୍ କରି କେସ୍ଟାକୁ ଷ୍ଟ୍ରଙ୍ଗ କଲେ ଏବଂ ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଏଇ କେସ୍ଟାକୁ ନେଇ ପହଞ୍ଚେଇଲେ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଇ ପାରିଲେ। ରାୟ ଯେତିକି ଶୁଣେଇଛନ୍ତି, ଯାହା ବି ଶୁଣେଇଛନ୍ତି, ଶୁଣିକିରି ମୋତେ ଭଲ ଲାଗିଲା। କାହିଁକି ନା ତାଙ୍କୁ ଜୀବନଯାପନ କାରାଦଣ୍ଡ, ଅନାଦାୟ ସରିଲା ପରେ 11 ଲକ୍ଷ ଟଙ୍କା ସେ ଦେବେ। ଦୁଇଟା ଦଫା, ଗୋଟେ ହେଲା ମୃତ୍ୟୁ ପାଇଁ, ଆଉ ଗୋଟେ ଯେଉଁଟା ଷଡ଼ଯନ୍ତ୍ର ରଚନା କରିଥିଲେ ଯେ ୟାକୁ ଶବଟା ନେଇକିରି ଫୋପାଡ଼ି ଦେବା ତାଙ୍କ ଏରିଆରେ, ଆଉ ଧରିପାରିବେନି, ଆମେ ଧରା ପଡ଼ିବାନି। ବଡ଼ ଚାଞ୍ଚଲ୍ୟକର ଘଟଣା ହେଲା ଏଇଟା। ଘଟଣାଟା ଝିଅ ଆସିଥିଲା ତାଙ୍କର ତାର ଲୋକାଲ ଗାର୍ଡ଼ିଆନ ଯିଏ ହେଲେ ଚକ୍ରଧର ସାର୍, ତାଙ୍କ ଘରକୁ ତାଙ୍କ ଝିଅର ଜନ୍ମଦିନ ପାଳନ କରିବା ପାଇଁ ଆସିଥିଲା। ସେଇଠୁ ଫେରିବା କଥା ଭିତରେ ଏତେ ଷଡ଼ଯନ୍ତ୍ର କରିକିରି ଏମାନେ ତାକୁ ଧର୍ମ ବିହାର ପାଖରେ ଯେଉଁ ହୋଟେଲ ଅଛି, ସେ ହୋଟେଲରେ ନେଇକିରି ସେ ମାରିଦେଲା।
ଆଜ୍ଞା, ସଠିକ୍ ତ ଆମେ ମୁଁ ଭାବୁଥିଲି ତାକୁ ଆଜୀବନ ନା ଗୋଟେ ଫାଶୀ ହେଇଯାଉ, କିନ୍ତୁ ଫାଶୀ ଦଣ୍ଡ ପାଇଲା ନାହିଁ, ସେଇଟା ମୋର ବହୁତ ଦୁଃଖ। ଖାଲି ଆଜୀବନ ଜେଲ୍ ହେଲା। ସେ ଯଦି ମୋ ଝିଅ ପିଟି ପିଟି ମାରିଥିଲା, ସେ ଯଦି ମରିଥାନ୍ତା ଫାଶୀ ଦଣ୍ଡରେ, ମୁଁ ଅନେକ ଖୁସି ହେଇଥାନ୍ତି। କିନ୍ତୁ ସେ ଜୀବନ ସାରା ଜେଲ୍ ରହିବ, ମରିବ, ସେତେବେଳେ ଆମେ ବି ମରିଯାଇଥିଲୁ। ତାର କେମିତି ମୃତ୍ୟୁ ଆମେ ଜାଣୁ। ଝିଅର କଥା ତା ସାଙ୍ଗ ଘରକୁ ଆସିଥିଲା।
ଏଥିରେ ଝରାଫୁଲ ବୋଲି ଗୋଟିଏ ଝିଅ, ଯାହାକୁ ଭୁବନେଶ୍ୱରରେ ମର୍ଡର କରି ତାକୁ ଆଣି ମୁଦାଲା ସତ୍ୟ ମୁଦାଲା ରାକେଶ ସ୍ୱାଇଁ ଏବଂ ଅନ୍ୟ ସହଯୋଗୀ ଆଣି ମୂଳାପଡ଼ା ଛକର ରାଜେନ୍ଦ୍ରପୁରଠାରେ ପକାଇ ଦିଆଯାଇଥିଲେ।
ସେଥିରେ 22 ଜଣ ସାକ୍ଷ୍ୟ ପ୍ରମାଣଙ୍କର କୁ ଆଧାର କରି ଆଜି ଏଡିଜେ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ତା ଦେହରେ କନଭିକ୍ସନ କରିଛନ୍ତି ଏବଂ ମୁଖ୍ୟ ମୁଦାଲା ରାକେଶ ସ୍ୱାଇଁକୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିବା ସହିତ ଅମରେଶ ରାଉତକୁ ୫ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି।
ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିବା ଏହି ମାମଲାର ରାୟ ପରେ ପରିବାର ପକ୍ଷରୁ ନ୍ୟାୟ ମିଳିଥିବା ବୋଲି ପ୍ରତିକ୍ରିୟା ମିଳିଛି। ଅନ୍ୟପଟେ ଆଇନଜୀବୀ କହିଛନ୍ତି ଯେ 22 ଜଣ ସାକ୍ଷ୍ୟର ଶକ୍ତ ପ୍ରମାଣ ଆଧାରରେ ଅଦାଲତ ଏହି ଐତିହାସିକ ରାୟ ପ୍ରଦାନ କରିଛନ୍ତି। ଏହି ରାୟ ପରେ ଝରାଫୁଲ ମାମଲା ପୁଣି ଥରେ ରାଜ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଉଠିଛି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।